ଆଜ୍ଞା ଦେଖନ୍ତୁ, ଗୋଟେ ଗରିବ ଲୋକ ପଖାଳ ଆଉ ପିଆଜ ଲଗେଇ କେମିତି ତାଙ୍କ ଜୀବନଯାପନ କରୁଛନ୍ତି।
ଏଇ ପଖାଳ ଭାତ ଆମର ଜୀବନଯାପନ ହେଉଛି। ଏଇ ପଖାଳ ଭାତ ଆଉ କିଛି ତ ମିଳୁନି। ଆଉ ତ କେଉଁଠି ଖଟିବାକୁ ବି ସବୁ ତାଙ୍କ ବଡ଼ ବଡ଼ ଲୋକଙ୍କର ଆମେ ସିନା କାମ ଧନ୍ଦା କଲେ ସେ ସିନା ଡାକିଲେ ସିନା, ଆମେ କେଉଁଠିକି ଆଉ କେହି ଯାଇପାରୁନୁ। ଏଇ ପଖାଳ ଭାତ ଗଣ୍ଡା ଧରିକି ଏଇ ପଖାଳ ଭାତ ଆମେ ଖାଉଛୁ।
କାହିଁକି, ଆପଣ କ'ଣ କେଉଁଠି କାମ, ଏଇଠି କ'ଣ କାମ ମିଳୁନି?
କାମ ମିଳୁନାହିଁ। କାମ ଏ ସଟଡାଉନ୍ ଲକଡାଉନ୍ କରିଦେଇ ସରକାର। ସେଙ୍କର ସବୁ ଯେଝା ଘର ଯେଝା ଜଗି ନେଇଗଲେ। ଆଉ ପଇସା ମିଳିବା ବହୁତ କଷ୍ଟକର। ଆଉ ଦିନ ମଜୁରୀ ଏଇଖିନି ହେଇଗଲା। କହୁଛନ୍ତି ତମେ 200 ଟଙ୍କାରେ ଖଟିବ, 100 ଟଙ୍କାରେ ଖଟିବ। 100 ଟଙ୍କାରେ କି 200 ଟଙ୍କାରେ ସବୁ ଦିନମାନ ଖଟିଲୁ, ଆଉ ଡାକୁନାହାନ୍ତି। ତାଙ୍କର ବି ପିଲାପିଲି ସବୁ କେରଳ ଫେରଳ ସବୁ ବଡ଼ ବଡ଼ ଲୋକଙ୍କର ଯାଉଛି। ଆମେ ଗରିବ ଲୋକ, ଆମକୁ ଆଣି ଏଠି ପକେଇକି ଆମକୁ ଦରମ ମାନେ ମାରିବାରେ ତାଙ୍କର ଚେଷ୍ଟା। ଆଉ
ଆପଣଙ୍କର ପରିବାର କେଇ ଜଣ?
ମୋର ତ 7 ଜଣ ପରିବାର।
ଆଉ କେମିତି କ'ଣ ପୁଣି ଚଳୁଛ?
ସେମିତି ଚଳୁଛୁ, ଆଉ କ'ଣ ସେମିତି ଚଳୁଛୁ, ଆଉ କ'ଣ ଦୁଃଖ ଧନ୍ଦା କରିକି। ନ ଖଟିଲେ, ଗୋଟେ ଦିନ ଖଟିଲେ ସେମିତି ଚାଉଳ କେତେ କିଲୋ କି 2-3 କିଲୋ ଚାଉଳ।
ଆଚ୍ଛା, ଆପଣ ରୋଜଗାର କରିବାକୁ ଏକା?
ଏକା ମୁଁ ରୋଜଗାର।
7 ଜଣ ଖାଇବେ?
7 ଜଣ ଖାଇବେ।
ଆପଣଙ୍କର ଏଇ ଶାଗ ପଖାଳକୁ ନା ଆଧାର କରି ବଞ୍ଚିଛନ୍ତି?
ଆଜ୍ଞା।
ଆଉ ମଉସା କ'ଣ କହୁଥିଲେ?
ଆଜ୍ଞା, ମୋର 8 ଜଣ ପରିବାର, ଆଉ ଇଏ ପଖାଳ ଭାତରେ ଦିନ ଯାପନ କରୁଛି। ବହୁତ କଷ୍ଟରେ ଆଜ୍ଞା ରହିଛି। ଏଇଭଳି ସାରେ ମୋ ଜୀବନ ଯାପନ କରୁଛି। ଆଉ ସାତବାର ରହିଥିଲି, ବହୁତ ଭଲ ରହିଛି। ଆଉ ଚାଷବାସ ଯାହା ଯେମିତି ଯେମିତି ନିଜ ବିଲ ନଥାଉ ପଛେ କାହାର କେମିତି ଭାଗ ବଖରା କରିକି କରୁଥିଲୁ, ଛୁଆ ସବୁ ଏଠି ତ ଜମି ବାଡ଼ି ନାହିଁ, କିଛି ନାହିଁ। ଏ ଯେଉଁ ଜାଗାରେ ନଦୀ ପାଖରେ ରହିଛି, କେତେବେଳେ ଜୀବନ ଯିବ ତା କହିହେବନି। ଯେତେବେଳେ ଇଏ ଯେଉଁ ମହାପ୍ରଳୟ ଆସୁଛି, ମାନେ ଦେଖିକି ଛୁଆମାନେ ସବୁ ଆତର ହେଇଯାଉଛନ୍ତି।
ଆଉ କ'ଣ କୁହନ୍ତୁ?
ହଁ ସାର୍, ଆଉ କ'ଣ କହିବି? ଏମିତି ଆମ ଜୀବନରେ ବହୁତ ସରକାର ଆଣିକି ଆମକୁ ଏଇଠି ବହୁତ ଯନ୍ତ୍ରଣା ଦେଉଛି, ବହୁତ ଦୁଃଖ ଦେଉଛି ଏଠିକି ଆମକୁ। ସେଠି ସାତବାର ରହିଥିଲୁ, ବହୁତ ଭଲରେ।